ବିଧାନସଭାରେ ବଜେଟ୍ ଅଧିବେଶନ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ରାଜ୍ୟ ପୋଲିସ। ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ବିଧାନସଭା ସୁରକ୍ଷା ନେଇ ସମୀକ୍ଷା କରିଛନ୍ତି। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଉପରେ ନଜର ରଖିବେ। ସମ୍ବେଦନଶୀଳ ସ୍ଥାନରେ 2 ୟୁନିଟ୍ ଏସ୍ଟିୟୁ ଫୋର୍ସ ମୁତୟନ ରହିବେ। ଏଥିସହିତ ସାଧା ପୋଷାକଧାରୀ ପୋଲିସ ବି ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ସେପଟେ ବିଧାନସଭାର ଶେଷ ଅଧିବେଶନ ଥିବାରୁ ବିକ୍ଷୋଭ ସ୍ଥଳକୁ ଅଧିକ ଗୁରୁତ୍ୱ ଦେଇଛି ପୋଲିସ। ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି।
It is three-layered security arrangement. We have plaincloth deployment and some QRTs inside the assembly premises. Barricading has been done at strategic places. As you know, section 144 of CRPC has been promulgated on main roads in and the surrounding areas of the assembly building.